ହେଇଗଲା।
ଠିକ ଅଛି, ଠିକ ଅଛି।
ମୁହଁ କଳା କରିନି ଛେନା, ଏ ଧଳା ଅଛି।
ତୁ ଆଇଲୁ ତ ସେଇଥିପାଇଁ ଚନ୍ଦନ ଏଇ ଧଳା ହେଇଗଲା।
ହଁ।
ଏଇଟା ସାମ୍ପୁଲ ପକେଇଦବା ଅଛି, ଗୋଟେ ଛେନା ପକେଇଦିଅ।
ବାବୁ, ଏ ଚିନି ଫିନି ଗୁଡ଼ା ଉପରେ ରଖ। ଏଟା ବେଞ୍ଚଟା ଖାଲି ପଡିଛି, ଜିନିଷ ଗୁଡ଼ା ସବୁ ତଳେ ରଖିଛ। ଏ ଚିନି ଫିନି ଗୁଡ଼ା ଉପରେ ରଖ। ବେଞ୍ଚ ଖାଲି ପଡିଛି, ତା ଦେହରେ ଏଗୁଡ଼ା ସବୁ ତଳେ ଥୁଆ ହେଇଛି ଅପରିଷ୍କାର ଜାଗାରେ। ତାଙ୍କୁ କହିଦେବା। ହଁ, ସେଇଟା ଏଇ ଯୋଉ ସେଗୁଡ଼ା ଯୋଉ ତଳେ ପଡିଛି, ସେଟାକୁ ଉପରେ ରଖ, ବେଞ୍ଚ ଉପରେ ରଖ।
ଚିନି ବସ୍ତା ତ?
ହଁ।
ଇଏ ସାଙ୍ଗେ ସାଙ୍ଗେ ଅନଲୋଡ ହେଲା, ଆମେ
ନାଇଁ, ସେଇଟା ଯୋଉ ଖାଲିଟା ବି ଅଛି, ଯୋଉ ଅଧା ୟୁଜ୍ ହେଇଛି।
ସେଟା ଉପରେ ଥିଲା, ସେଟା ଖସେଇ ଦେଇଛନ୍ତି ସେ।
ନାଇଁ, ସେ ଦେଖୁନ କେମିତି ସଫା ଜାଗାରେ ସେଇଠି ଚିନିଟା ତଳେ ନାଇଁ, ବେଞ୍ଚ ଉପରେ ନାଇଁ, ବେଞ୍ଚ ଖାଲି କରିଦିଅ, ସଫା କରିକି ଚିନି ବସ୍ତା ଗୁଡ଼ା ତା ଉପରେ ରଖ।
ନାଇଁ, ଆମେ ସେ ବେଞ୍ଚଟା ହିଁ ପକେଇଥିଲା ଚିନି ଭରିବା
ଆଉ ଛେନା ପାଣି ଗୁଡ଼ା ଗନ୍ଧ ହଉଛି, ସେଇଟାକୁ ଢାଳ। ଛେନା ପାଣି ଦେଖିଲ କଣ ହେଇଛି ଏ ଜାଗାଟା?
ଏଇଟା ଡ୍ରେନ୍ ହବ ଏଇଟା। ରେ ଆଡଜଷ୍ଟ ଭାଙ୍ଗି ଯାଇଛି ନା।
ହଁ, ଦେଖୁଛନ୍ତି ତ?
ଜାଗାଟା କଣ ହେଇଛି? ଟିକେ ପରିଷ୍କାର କରିକି ଟିକେ ବ୍ଲିଚିଂ ପକେଇବ, ସରିଲା କଥା। ବ୍ଲିଚିଂ ପକେଇବ। ନା ଲେଖିଛ?
ଆଗକୁ ଚାଲ, ଆଗକୁ ଚାଲ।
ଥିବନି, ତେଣୁ ତାକୁ କଭର କରି ରଖ, ଘୋଡ଼େଇକି ରଖ। ଏଇ ଟିକେ ବ୍ଲିଚିଂ ପକା, ଟିକେ ପରିଷ୍କାର କରିଦବ।
ମ୍ୟାଡ଼ାମ,
ପାହାଳର ଅଞ୍ଚଳରେ, ପାହାଳ ଅଞ୍ଚଳ ଓଡ଼ିଶାର ପ୍ରସିଦ୍ଧ ରସଗୋଲା କୁହାଯାଏ। ଛେନାପୋଡ଼ ଏଠି ବିକ୍ରି ହୁଏ। ବିଭିନ୍ନ ପନିର ଜାତୀୟ ଇଏରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ମିଠା ଏଠି ବିକ୍ରି କରାଯାଏ। ତେବେ ଯେଉଁ ଘଟଣା ସାମ୍ନାକୁ ଆସିଲା ଯେ କଟକ ଅଞ୍ଚଳରେ ଅପମିଶ୍ରିତ ଛେନା ଜବତ ହେଲା ଏବଂ ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଗଲା। ଗତକାଲି ମଧ୍ୟ ରାସ୍ତାର ବିଭିନ୍ନ ମିଠା ଦୋକାନରେ ଫାଇନ୍ ମଧ୍ୟ କଟାଗଲା ଏବଂ ଆଜି ପାହାଳ ଅଞ୍ଚଳରେ ଏ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଫୁଡ ସେଫ୍ଟି ବିଭାଗର ଟିମ୍ ଆସି ସମ୍ପୂର୍ଣ୍ଣ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କିଭଳି ପରିସ୍ଥିତିରେ, କିଭଳି ପରିବେଶ ଭିତରେ ଏ ପ୍ରସ୍ତୁତ କରାଯାଉଛି ମିଠା ଏବଂ ମିଠା ପ୍ରସ୍ତୁତ କରାଗଲା ପରେ ତାକୁ ଘୋଡ଼ା ଯାଉଛି ନା ନାହିଁ, ଗ୍ରାହକମାନଙ୍କୁ କିଭଳି ଭାବରେ ତାକୁ ଦିଆଯାଉଛି, ମିଠାରେ କିଛି ମାଛି ଏବଂ ମହୁମାଛି ପଡ଼ୁଛନ୍ତି କି, ଯଦି ପଡ଼ୁଛନ୍ତି ଲୋକଙ୍କୁ ମନା କରାଯାଉଛି ଯେ ସେ ଦିଗରେ ସେମାନେ ଚିନ୍ତା କରନ୍ତୁ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ଏବେ ଯେଉଁ ଫୁଡ ସେଫ୍ଟି ଡିପାର୍ଟମେଣ୍ଟର ଟିମ୍ ବର୍ତ୍ତମାନ ସମସ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଯେ ଆପଣ ସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଇବା ଦିଅନ୍ତୁ, ମିଠା।
କଭର କରନ୍ତୁ ମଶାରୀ ଜାଲି ନହେଲେ ହ୍ୱାଇଟ୍ କଲର୍ ପଲିଥିନ୍, ସେଇଥିରେ
ଯେ ଆପଣ ଖାଉଥିବା ସେଇ ଛେନାପୋଡ଼ ଏବଂ ରସଗୋଲା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକର ନା ସ୍ୱାସ୍ଥ୍ୟ ହାନିକାରକ, ଇଏ ବର୍ତ୍ତମାନ ଆଜି ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ
ହାଇଜିନ୍ ପ୍ରାକ୍ଟିସଟା ଦେଖିବେ, କୋଉ କଣ୍ଡିସନରେ ସେମାନେ ତିଆରି କରୁଛନ୍ତି, ତାପରେ ଆମେ
ସମସ୍ତଙ୍କୁ ସେ ବିଷୟରେ ଜଣାଯାଉଛି। ଓକେ, ନିହାତି ଭାବରେ ଆପଣ ଦେଖୁଥିବେ ଏବେ ବିଶେଷ କରିକି ଧୂଳି ଏବଂ ସ୍ୱାସ୍ଥ୍ୟକର
ନମ୍ବରିଂଟା।
ହଉନି, ହଉନି।
ଲାଇଭ୍ ତ କନେକ୍ଟ ଅଛି।
ଏବେ ଯାଞ୍ଚ କରୁଛନ୍ତି ବିଏମସିର ଫୁଡ ସେଫ୍ଟି ବିଭାଗର ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଦେଖୁଛନ୍ତି, ସାମଗ୍ରୀ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ସେଥିରେ କ'ଣ କ'ଣ ଜିନିଷ ଅପମିଶ୍ରଣ ଏବଂ।
ଛେନା ଏବଂ ମିଠା ରହିଛି, ସେଗୁଡ଼ିକ ସଠିକ ରହିଛି ନା ନାହିଁ ସେଗୁଡ଼ିକର ସ୍ଥିତି ଯାଞ୍ଚ କଲା ପରେ ମଧ୍ୟ ସେମାନଙ୍କ ନାଁରେ ବର୍ତ୍ତମାନ ପାଇଁ କରିବା ସହିତ ସେମାନଙ୍କର ଯେଉଁ ମିଠାର ମାନ ରହିଛି, ସେ ମାନ ମଧ୍ୟ ପରୀକ୍ଷା କରାଯାଉଛି।
ଏବଂ ଏହାରି ଭିତରେ ଆପଣ ଆରମ୍ଭ କରାଯାଇଥିଲା। ଅନେକ ସ୍ଥାନରେ
ସାମଗ୍ରୀକୁ ଜବତ କରିଥିଲା ଫୁଡ ସେଫ୍ଟି ବିଭାଗ। ଏବେ ରାଜଧାନୀରେ ସବୁ ମିଠା ଦୋକାନ, ଆମେ କହିପାରିବା ଗତକାଲି ଯେମିତି ଅନେକ ମିଠା ଦୋକାନ ରେଡ୍ ହେଉଥିଲା, ଆଜି ପାହାଳ ହେଉଥିବା
କିଭଳି ଭାବେ
ସେମାନେ କେତେ ନାହିଁ ଛେନା ଠିକ୍ ଅଛି ତାକୁ ଯାଞ୍ଚ କରାଯାଉଛି। ମ୍ୟାଡ଼ାମ, କେଉଁ କେଉଁ ଦିଗକୁ ବେଶୀ ଧ୍ୟାନ ଦିଆଯାଉଛି ଯାଞ୍ଚ ବେଳେ ମ୍ୟାଡ଼ାମ?
କୌଣସି ସନ୍ଦେହ ହୁଏ, ତୁରନ୍ତ ତାକୁ ଯାଞ୍ଚ କରାଯିବ। ମିଠାର ସାମ୍ପୁଲ କଲେକ୍ସନ କରାଯାଉଛି। ବିଭିନ୍ନ ଦୋକାନରେ, ଯେଉଁ ଦୋକାନରେ ଡାଉଟ୍ ରହୁଛି, ସେ ଦୋକାନର ସାମ୍ପୁଲ କଲେକ୍ସନ କରାଯାଉଛି, ଯାଞ୍ଚ କରାଯିବ କ୍ୱାଲିଟି ରହିଛି ଏବଂ ଯଦି କୌଣସି ଭୁଲ ତ୍ରୁଟି ଦେଖାଯାଏ, ଆକ୍ସନ ନିଆଯିବ। କ୍ୟାମେରା ପର୍ସନ ହିମାଂଶୁ।
ମିଠାର ମାନ ସବୁ ଠିକ୍ ରହିଛି?
ନାଇଁ, ଫୁଡ ସେଫ୍ଟି।
ନିହାତି ଭାବେ ଚିତ୍ର ଦେଖାବାକୁ ଚାହିଁବି, ମୋ ସହିତ ଚେତନ ଅଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସାମ୍ପୁଲ ଅଛି, ପାହାଳ ମିଠା ଦୋକାନ ସାମ୍ପୁଲ ନିଆଯାଉଛି ଏବଂ ତାହା ଚେକିଂ କରିବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ କି ଇଏ କେତେ ଠିକ୍ ରହିଛି ନା ନାହିଁ।
ସାଇଜ୍ ଟିକେ କମିଯାଇଛି ନା କଣ?
ସାଇଜ୍ କମିନି,
କ୍ୱାଣ୍ଟିଟି ଇଏ ଦେଖୁଥିବେ ଯେ ସାଇଜ୍ ଅଛି, କିନ୍ତୁ ବର୍ତ୍ତମାନ ଇଏ 10 ଟଙ୍କିଆ ମିଠା। ଯଦି ଆପଣ ଦେଖିବେ ଯେ 100 ଟଙ୍କାରେ 12ଟା ମିଠା ଦିଆଯାଉଥିଲା, 100 ଟଙ୍କାରେ ବର୍ତ୍ତମାନ 10ଟି ମିଠା ଗଣି ଗଣିକି ଦିଆଯାଉଛି।
ଆକୁ ଇଏ ବାଲା ନା ଜାଲିରେ ପକେଇଦେବ ଆଉ ତା ମହୁମାଛି ପଶିବେନି।
22 ଟଙ୍କିଆ ରସଗୋଲା। ତେଣୁ କ୍ୱାଲିଟି କମ୍ପ୍ରମାଇଜ କରାଯାଉ ନାହିଁ ବୋଲି ଦୋକାନୀ କହୁଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବେ ଯେ ଇଏ କେତେ ଟଙ୍କା?
20 ଟଙ୍କିଆ ମିଠା।
ଇଏ କେତେ ଟଙ୍କା ରସଗୋଲା?
ହେଉଛି ସେ ମିଠା ଗୁଡ଼ିକ ମଧ୍ୟ ସଠିକ ସେ ତିଆରି କରୁଥିବା ଦାବି କରିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଯିଏ ଫୁଡ ସେଫ୍ଟି ଅଫିସର ଅଛନ୍ତି, ସେ ମଧ୍ୟ ତନାଘନା କରୁଛନ୍ତି। ପ୍ରତ୍ୟେକ ଦିଗକୁ ନେଇ ବର୍ତ୍ତମାନ ପାଇଁ ଯାଞ୍ଚ ଚାଲିଛି। ପ୍ରତିକ୍ରିୟା ନେବା ତ ତା ପୂର୍ବରୁ ଆପଣ ଦେଖନ୍ତୁ ଯେ କିଭଳି ଭାବେ ଗୋଟିଏ ପରେ ଗୋଟିଏ ଦୋକାନ ଉପରେ ରେଡ୍ ଜାରି ରହିଛି।
ମୋବାଇଲ
ବର୍ତ୍ତମାନ ପାଇଁ ପାହାଳ ଅଞ୍ଚଳରେ ବର୍ତ୍ତମାନ ପାଇଁ ରେଡ୍ ଜାରି ପ୍ରତ୍ୟେକ ଦୋକାନ
କରାଯାଉଛି। କାରଣ ଏ ଯୋଉ କ୍ୱାଲିଟି ସଠିକ ଅଛି ନା ନାହିଁ, ତାକୁ ନେଇକି କିଭଳି ଭାବେ
ସାର୍, ଅନ୍ the spot ଆପଣ ପରୀକ୍ଷା କରୁଛନ୍ତି, ଆପଣଙ୍କ ସହିତ ମଧ୍ୟ ବ୍ୟାଙ୍କଟି ରହିଛି।
ରେକର୍ଡିଂଟା କର, ଆମର ଚେକିଂ ହେଲା ବୋଲି ବେହେରାକୁ ଦେଖିବା।
ମିଠା ଖରାପ ହଉ, ଛେନା ଖରାପ ହଉ, ପନିର ଖରାପ, ତ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କ'ଣ କ'ଣ ଦେଖୁଛନ୍ତି ମ୍ୟାମ୍?
ସାମ୍ପଲ ତାପରେ ସେଇ ତାପରେ ଦୋକାନ ଗୁଡ଼ା ଘୋଡ଼ି ଆଭଏଡ କରିବା ପାଇଁ ଘୋଡ଼େଇଛନ୍ତି କି ନାହିଁ, ଆଭଏଡ କରିବା ପାଇଁ ଘୋଡ଼େଇ।
କାରଣ ଯୋଉଠି ନକଲି କରାଯାଉଛି, ଯୋଉଠି କେମିକାଲ କରାଯାଉଛି,
ଭାଇ, କଣ କରୁଛନ୍ତି? ଆପଣ ନେଇଛନ୍ତି?
ଆଜ୍ଞା, ପ୍ରଥମ ଶୁଣନ୍ତୁ ମ୍ୟାଡ଼ାମ୍, କଷ୍ଟମର ଆମର ମିଠା ନେଲେନି, କଷ୍ଟମର ମିଠା ନେଇଛନ୍ତି, କଷ୍ଟମର ଆମର ମିଠା ନେଇଛନ୍ତି, ତାଙ୍କୁ ଟେଷ୍ଟ କରିବା ଦିଆଯାଇଛି। ସେମାନେ କହିବେ ତାଙ୍କର ବିବରଣୀ କ'ଣ ନେବା ଦରକାର? ଆମର ନମ୍ବର ୱାନ୍ କ୍ୱାଲିଟି, ଆମେ କେବେ ଡୁପ୍ଲିକେଟ୍।
କାରଣ ବର୍ଷ ବର୍ଷ ହେଲେ ଲୋକଙ୍କର ଗୋଟେ ଭରସା ରହିଛି ପାହାଳ।
ସମସ୍ତଙ୍କର ଏଠି ଇଚ୍ଛା ଅଛି ପାହାଳରେ ସବୁଠୁ ଭଲ ଭଲ ଆଉ ଭଲ ରେଟ୍, ଭଲ ଇଏରେ।
ଆପଣ ସହଯୋଗ କରୁଛନ୍ତି?
ଗ୍ୟାରେଣ୍ଟି 100%। ଏଇଟା ଆମର ନୁହଁ, ଆମ ଓଡ଼ିଶା ମାଟିର ଗର୍ବ। ଆମେ ଭଲ ଜିନିଷ ଦେଲେ ଲୋକ ଆସିବେ ଏଠିକି, ଆଉ କେହି ଆଉ କିଛି କଥା।
କାରଣ ଛେନାର ଯୋଉ ଅପମିଶ୍ରଣ ନେଇ
ଛେନାଟା ଅପମିଶ୍ରଣ ହେଲେ ସେଇଟା ଛେନା ବାଲାଙ୍କର, ଆମ ଦୋକାନୀ ଆମେ କେମିତି ଭଲ ଜିନିଷ ଦେବୁ। ଜିନିଷ ଭଲ ଆସିବ।
ରହିଥିଲି
ରାକ୍ଷୀ ମାର୍କେଟରେ ଛେନା କରିବା, ଇଏ ଛେନା ଇଏ କଲା ବେଳକୁ ଚିନି କୁଇଣ୍ଟାଲକେ 3000 ଟଙ୍କା, କୁଇଣ୍ଟାଲକେ 3000 ଟଙ୍କା।
ଏ ମନୋଜ।
ଭଲ ବିକ୍ରି କରୁଛନ୍ତି, ତାକୁ ନେଇକି ସବୁ କିଛି ଯାଞ୍ଚ କରୁଛନ୍ତି ଫୁଡ ସେଫ୍ଟିର ଅଧିକାରୀମାନେ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ମୋ ସହିତ ଫୁଡ ସେଫ୍ଟିର ଅଧିକାରୀ ଯୋଡ଼ି ହେଇଛନ୍ତି। ସାର୍, ଯେଉଁଭଳି ଭାବେ ଯାଞ୍ଚ କରାଯାଉଛି, କ'ଣ ଦେଖାଯାଉଛି?
ସାଙ୍ଗରେ ଧରି ବୁଲୁଛନ୍ତି, କାରଣ ଛେନା ଆଉ ପନିର କ୍ୱାଲିଟି ଜାଣିବା ପାଇଁ ଯଦି ଲାବ୍ ଟେଷ୍ଟ କରାଯାଏ ତେବେ ସମୟ ସାପେକ୍ଷ ହେବ। ତେବେ ପରବର୍ତ୍ତୀ
ଇଏ ହେଉଛି ସେ ଗାଡ଼ି ରହିଛି, ଆପଣ ଦେଖିପାରୁଥିବେ। ଇଏ ଗାଡ଼ି ଭିତରେ ହିଁ ଫୁଡ ସେଫ୍ଟିର ଯୋଉ ମିଠା ସବୁ କଲେକ୍ଟ ହେଉଛି, ତା କେତେ ଅପମିଶ୍ରଣ ଅଛି, କେତେ ଭଲ ଅଛି, ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ଜିତେନକୁ କହି ଭିତରକୁ ଆସି ଦେଖେଇବେ ଏବଂ ଅନ୍ୟ ଯୋଉ କ୍ୟାମେରା ପର୍ସନ ଟିକେ କହିବେ ସାଇଡ୍ ଦେବେ।
ଭାଇ ଖାଲି ଦେଖା ମତେ। କୋଉଟା ଆଉ ଗୋଟେ
ସାର୍ ବା କହିଲେ।
କୋଉଟା?
ସାର୍ ଯିଏ ଆସିଥିଲେ କହିଲେ ବା ସାମ୍ପୁଲ ଏଥରକ ମୁଁ କହିଦେଲି, ସାର୍ ବା ଅଛନ୍ତି।
ହଁ, କ'ଣ ଅସୁବିଧା? କ'ଣ
ସାମ୍ପୁଲ ମାଗୁଛନ୍ତି।
ହଁ, ସାମ୍ପୁଲ ଆମର ପୁରା ଚେକ୍ ଚାଲିଛି।
ଚେକ୍ ଚାଲିଛି।
ମୋବାଇଲ ଭ୍ୟାନ୍ ଆସିଛି।
ସେଠି ରବର ମାରିଦେ।
ଆପଣଙ୍କ ନାଁଟା?
ସଞ୍ଜୟ।
ବନ୍ଦ କରିବା ରିଜଲ୍ଟ ନା।
ଆଉ ଗୋଟେ ଏଇ ରସଗୋଲା।
ଏଇଟା ଦିଅନ୍ତୁ। ଏଇ ରସ ସେଇଟା ଦେଲେ।
ଛେନା କହୁଛନ୍ତି ଆଉ।
ଆଚ୍ଛା, ହଉ, ଏଇଟା ଦିଅନ୍ତୁ।
ଏ ମନୋଜ ବାବୁ, ଏଥିରେ ଛେନା କି ପନିର ଦେଖେଇ ଦଉଛ।
ଆମର ପନିର ଛେନା।
ଭାଇ।
ଗାଡ଼ି ରଖନି, ଚାଲ।
ଆଉ ସେଠି ବନ୍ଦ ହେଉଛି।
ଚାଲ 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 ଦେ, ଚାଲ ଚାଲ, ରଖନି, ଚାଲ। ଚାଲ, ପୁରା ଲାଷ୍ଟ ଚାଲ।
ସେଇ ଲାଇନଟା ଖୋଲା ଅଛି, ବନ୍ଦ କରିନି, ବନ୍ଦ କରିଦେଲେ ଏଠି ଚାଲିବ ଲକ।
ଚାଲ। ଚାଲ।
ବନ୍ଦ କରିଦେଲେ।
ଦେଖ, ସେଇ ଆଙ୍ଗେଲ ଚନ୍ଦନ।
ନାଇଁ ନାଇଁ ସାର୍, କରନ୍ତୁ। ଓଟିଭି ଆଇଲେ କ'ଣ କରିବେ ବୋଲି କ'ଣ ମାନେ ଅଛି? କରନ୍ତୁ ଆପଣ।
ସାର୍, ଆପଣ କରୁନାହାନ୍ତି। ଆଉ ଥରେ ଓଟିଭି।
ଏବେ ଏଥର କର। ପଛକୁ ପଛକୁ।
ଭାଇ, ମୁଁ ତମ ଫ୍ରେମରେ ନାହିଁ।
ଫ୍ରେମରେ ଆଉଛି ଏଇଟା।